ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଇଚ୍ଛା ଥିଲେ ସବୁ କିଛି ସମ୍ଭବ। ଏନ୍ତା କରିକରି ଦେଖେଇଛନ୍ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଧୂସରବାଲ ଗାଁର ଜଣେ ଦିବ୍ୟାଙ୍ଗ ଛାତ୍ର କେଦାରନାଥ ସାହୁ। ସେ ମେଟ୍ରିକ ପରୀକ୍ଷାରେ 48% ମାର୍କ ରଖିକରି ପାସ୍ କରିଛନ୍। ମା ସୌଦାମିନୀ ଆଉ ବାପା ଜଗନ୍ନାଥ ସାହୁଙ୍କର ଗୋଟେ ବୋଲି ପୁଅ କେଦାର। ସେ ଶୁନି ନାଇଁ ପାରନ୍ କି ଚାଲି ନାଇଁ ପାରନ୍। ବାପା ଦିନ ମଜୁରିଆନ୍। ପୁଅକେ ପାଠ ପଢ଼ାବାର୍ ଲାଗି ଜଣେ ଘରେ ଜଗିକରି ରହିଥିସନ୍। ଇଏ ଅଭାବ ଅନାଟନ ଭିତରେ ବି କେଦାରକେ ପାଠ ପଢ଼ାବାର୍ କେ କିଛି ଅସୁବିଧା ନାଇଁ ହେଇଦେଇ ତାଙ୍କର ପରିବାରର ଲୋକେ। ଆସନ୍ ଦେଖମା ଏନ୍ତା ଗୋଟେ ଭିଡ଼ିଓ।
ସୌଦାମିନୀ ସାହୁ। ଜଣେ ଜୁଗୁଛୁଁ ଆର୍ ଜଣେ ଇଆଡ଼େ ସିଆଡ଼େ ଯାଉଛୁଁ, ହେନ୍ତା କରି ଚଲୁଛୁଁ। ଆଉ ତାହାକେ ସବୁବେଲେ ଜଣେ ଯୁଗାର ପଡୁଛେ। ଆମେ ଗରିବ ଦୁଃଖୀ ଲୋକ୍ ହଉଁ, ଯାକର ଚଲୁଛୁଁ। ଯେନ୍କେ ହେଲେ ଭୂତି ଗଲେ ଯାକର ଚଲୁଛୁଁ। ଆଉ ଜନ୍ମୁ ବେଡ଼େ କିଛି ଜାନବାର୍ ନି, ଟିକେ ଭଲ୍ ମଣିଷଟେ ହେବା ବୋଲିକିରି ଆମେ ଏଇଟା ଚେଷ୍ଟା କରୁଛୁଁ ଆଜ୍ଞା।
ମା ସାହୁ କହୁଛେଁ। କେଦାରନାଥ ସାହୁ ମେଟ୍ରିକରେ ପାସ୍ କଲେ ଯେ ତାକର୍ ଘର ଲୋକେ ବହୁତ ଖୁସି, ଆମେ ପଡ଼ାର ଲୋକେ ବି ବହୁତ ଖୁସି ହଉଛୁ। ଏ କଷ୍ଟରେ ତାକର୍ ମା ବାପା ପଢ଼େଇଛନ୍ ତାହାକୁ। ଜଣେ ଜୁଗସନ୍, ଜଣେ କାମ ଯାଏସନ୍। ପଡ଼ା ଲୋକେ ବି ତାହାକୁ ଜୁଗି ଦେଖି ଲାଗ୍ସନ୍ ସଭେ। ଆଉ ଚାଲି ନ ପାରନ୍, କଥା କହି ନ ପାରନ୍।
ମତେ ଖୁସି ଲାଗୁଛେ। ମୁଇଁ ଲେବର୍ କାମ କରିକରି ପଢ଼େଇଛେଁ, ଯାହା ପାରି ତାହାକେ ସଙ୍ଖଲା ଲାଗୁଛେ। ଆରୁ ଜଣେ ଜୁଗୁଛୁଁ, ଜଣେ ଏନ୍ତା କାମ କରିକରି ତାହାକେ ପଢ଼ଉଛୁଁ। ସରକାର ଆମକୁ ଦଉନ୍, ଭଲ୍ କରି ପଢ଼ାମୁ।
ଇ ଛୁଆମାନେ ଆମର୍ ସମାଜରେ ଅବହେଳିତ ହେଇକି ରହିଯାଉଛନ୍। ଯାହା ହଉ, ତାର୍ ମା ବାପା ଯଦିଓ ସେମାନେ ଆମର୍ ଲେବର୍ କାମ କରୁଛନ୍ ବା ମଜୁରୀ କରିକରି ଚଲୁଛନ୍, ତଥାପି ବି ତାକର୍ ଛୁଆ ଗୁଟେକେ ସେମାନେ ଉଚ୍ଚ ଶିକ୍ଷା ଯାକ ପହଞ୍ଚାମୁ ବୋଲିକରି ଇ ମନୋଭାବ ରଖିକରି ସେମାନେ ଆଗ୍କେ ଏତ୍କି ଦୂର ନେଇଛନ୍। ସେଥିର୍ଲାଗି ମୁଇଁ ବି ତାହାକୁ ଧନ୍ୟବାଦ ଦଉଛେଁ। ଆଉ କେନ୍ସି ଛୁଆ ଗୁଟେକେ ମଣିଷ କର୍ବାର୍ ଲାଗି ଏମାନେ ଯେହେତୁ ଇ ଛୁଆଟା ଗୋଟେ ହ୍ୟାଣ୍ଡିକ୍ୟାପ୍ ଛୁଆ, MR, ଇ ଟିକେ ମାନେ ପ୍ରଥମନୁ 10 କ୍ଲାସ୍ ଯାଏ ତାର୍ ସାଙ୍ଗେ ତାର୍ ମା ସହଯୋଗ କରିକିରି ଏତ୍କି ଦୂର ନେଇଛନ୍, ସେଟା ଗୋଟେ ବଡ଼ କଥା। ଆଉ ଇ ସମାଜରେ ଏନ୍ତା ଛୁଆମାନଙ୍କୁ ଯେନ୍ ଅବହେଳା କରୁଛନ୍ ଆଉ ତାହାକୁ ଇଏ କାଣା ପଢ଼ବା ବୋଲିକରି ଯେନ୍ କହୁଛନ୍, ଇ ଛୁଆ ସେମାନଙ୍କର ଲାଗି ଗୋଟେ ଉଦାହରଣ।